ରାଜସ୍ଥାନରେ ରାଜନୈତିକ ସଙ୍କଟର ସମାଧାନ ହୋଇଛି। ଆସନ୍ତାକାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଆଜି କଂଗ୍ରେସର ବିଧାୟକ ଦଳର ବୈଠକ ବସିବ। ବିଧାନସଭାରେ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଦଳ ପକ୍ଷରୁ ଏହି ବୈଠକ ଡକାଯାଇଛି। ତେବେ ବିଦ୍ରୋହ ପରଠାରୁ ପ୍ରଥମ ଥର ପାଇଁ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟ ସାମ୍ନାସାମ୍ନି ସାକ୍ଷାତ ହେବା ସମ୍ଭାବନା ରହିଛି। ରାହୁଲ ପ୍ରିୟଙ୍କାଙ୍କୁ ଭେଟିବା ପରେ ସଚିନ ପାଇଲଟ ମଙ୍ଗଳବାର ଜୟପୁରକୁ ଫେରିଛନ୍ତି। ତେବେ ପାଇଲଟ ଆସିବା ପରେ ଜୈସଲମେରକୁ ଯାଇଛନ୍ତି, ଯେଉଁଠି ସେ ଏବେ ନିଜ ସମର୍ଥକ ବିଧାୟକଙ୍କ ସହ ରହିଛନ୍ତି। ଗଣମାଧ୍ୟମ ଆଗରେ ଗେହଲଟ କହିଛନ୍ତି, ଯେପରି ଭାବେ ଗତ ମାସକ ଭିତରେ ରାଜନୈତିକ ଘଟଣାକ୍ରମ ବଦଳିଗଲା, ତାହା ସ୍ୱାଭାବିକ ଭାବେ ବିଧାୟକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଭୁଲକୁ ଭୁଲିଯାଇ କ୍ଷମା କରିବାକୁ ହେବ ଓ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏକଜୁଟ ହେବାକୁ ପଡ଼ିବ। ତେବେ ରାଜସ୍ଥାନରେ ରାଜନୈତିକ ସଙ୍କଟର ସମାଧାନ ହୋଇଛି। ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଆଜି କଂଗ୍ରେସର ବିଧାୟକ ଦଳର ବୈଠକ ବସିବ। ବିଧାନସଭାରେ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଦଳ ପକ୍ଷରୁ ଏହି ବୈଠକ ଡକାଯାଇଛି। ତେବେ ବିଦ୍ରୋହ ପରଠାରୁ ପ୍ରଥମ ଥର ପାଇଁ ଆଜି ବୈଠକରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟ ସାମ୍ନାସାମ୍ନି ସାକ୍ଷାତ ହେବାର ସମ୍ଭାବନା ରହିଛି। ତେବେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବା ପରେ ସଚିନ ପାଇଲଟ ମଙ୍ଗଳବାର ଜୟପୁରକୁ ଫେରିଛନ୍ତି। ତେବେ ପାଇଲଟ ଆସିବା ପରେ ଜୈସଲମେରକୁ ଯାଇ ନିଜ ସମର୍ଥକ ବିଧାୟକଙ୍କ ସହ ରହିଛନ୍ତି।